ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁଲାଇ 23 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅଶାନ୍ତି ଅଶାନ୍ତିରେ ହୋଇ କଟିଯିବ। ଆପଣମାନେ କିଛି କଥାକୁ ନେଇକି ଚିନ୍ତା କରିବେ, କୌଣସି ନକାରାତ୍ମକ ଶକ୍ତି ଦେଇକରି ଗତି କରିବେ। ଯେକୌଣସି ଭଲ ଜିନିଷ ଦେଖିଲେ ମଧ୍ୟ ଆପଣଙ୍କୁ ଆଜି ଭଲ ଲାଗିବ ନାହିଁ। ସେଥିପାଇଁ ଆପଣ ସକାଳୁ ଘରୁ ବାହାରିଲା ବେଳେ ମେଡ଼ିଟେସନ୍ କରିବେ, ଟିକେ ଗଙ୍ଗା ଜଳ ପାଟିରେ ପକେଇକିରି ବାହାରକୁ ଯିବେ କର୍ମକ୍ଷେତ୍ରକୁ। ଲକି ନମ୍ବର ଆପଣଙ୍କର 7, ଶୁଭ ରଙ୍ଗ ହେଉଛି ହଳଦିଆ। ବୃଷ ରାଶି। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଯେକୌଣସି ଷ୍ଟୁଡେଣ୍ଟ, ଇଞ୍ଜିନିୟରିଂ କ୍ଷେତ୍ରରେ, ଡକ୍ଟର କ୍ଷେତ୍ରରେ, ଯେକୌଣସି କ୍ଷେତ୍ରର ଷ୍ଟୁଡେଣ୍ଟମାନେ ଆଜି ଯଦି ଏକ୍ଜାମ୍ କିମ୍ବା ଏକ୍ଜାମ୍ର ଫଳାଫଳ ପାଇଁ ଅପେକ୍ଷା କରିଛନ୍ତି, 100% ରେଜଲ୍ଟ ଶୁଭ ଆସିବ। ଆପଣ କିଛି କଥାକୁ ନେଇ ଚିନ୍ତା କରନ୍ତୁନି କି ଭ୍ରମରେ ପଡ଼ନ୍ତୁ ନାହିଁ। ଲକି ନମ୍ବର ଆପଣଙ୍କର 4 9, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଦି ଲଭର୍ସ କାର୍ଡ଼ ଆସିଅଛି। ଖାସ୍ କରି ଆଜି ପ୍ରେମିକ ପ୍ରେମିକାଙ୍କ ପାଇଁ ଦିନଟି ଆସିଛି। ତ ଆଜି ଆପଣ ନିଜ ପ୍ରେମିକାକୁ କିଛି ବି ଉପହାର ଦେଇପାରନ୍ତି କିମ୍ବା ଏହି ରାଶିର ବ୍ୟକ୍ତିମାନେ ନିଜ ଜୀବନସାଥୀଙ୍କ ପାଇଁ କିଛି ବି ଆଜି ଗୋଟେ ଭଲ ଜିନିଷ କିଣିକିରି ଆଣନ୍ତୁ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ଲାଲ ଏବଂ ହଳଦିଆ। କର୍କଟ ରାଶି। ଚିନ୍ତାରୁ ମୁକ୍ତ ପାଆନ୍ତୁ, ନିଜେ ଆକ୍ସନକୁ ଆସନ୍ତୁ ଏବଂ ପଇସା ପତ୍ର କାରବାର ଯେଉଁଠି କରୁଛନ୍ତି ଦେଖି ଚାହିଁକିରି ଆଜି କରନ୍ତୁ। ଯଦି ଚିନ୍ତା କରିବେ, କିଛି ବି କାର୍ଯ୍ୟ ଆପଣଙ୍କର ଆଜି ସଫଳ ହେବନି କି କୌଣସି ରାସ୍ତା ମଧ୍ୟ ଆପଣଙ୍କୁ ଦେଖାଯିବ ନାହିଁ। ଚିନ୍ତାରୁ ମୁକ୍ତ ପାଇବାକୁ ହେଲେ ଅନ୍ୟମାନଙ୍କ ସହିତ ଆଜି ବସି ଆଲୋଚନା କରନ୍ତୁ। ଯେତେ କଥାବାର୍ତ୍ତା କରିବେ, ଲୋକ ସମ୍ପର୍କ ରଖିବେ, ସେତିକି ଆପଣଙ୍କ ମନ ଆଜି ପ୍ରଫୁଲ୍ଲିତ ରହିବ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ଗ୍ରୀନ୍ ଏବଂ ହଳଦିଆ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ଆପଣମାନେ ଆଜି ଅଧିକ କଠିନ ପରିଶ୍ରମ କରିବେ, ପରିଶ୍ରମର ମୂଲ୍ୟ ମଧ୍ୟ ଆପଣ ଆଜି ମିଳିବ। ଆଜି କିଛି ନୂଆ ଆଇଡ଼ିଆ, ନୂଆ ଥଟ୍ ଅନ୍ୟମାନଙ୍କ ସାମ୍ନାରେ ରଖିବେ, ସେମାନେ ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଆପଣଙ୍କୁ ଆଜି ପ୍ରତ୍ୟେକଟି ଜାଗାରେ ଜୟଯୁକ୍ତ ହେବାର ଦେଖାଯାଉଛି। ଜଜମେଣ୍ଟ କାର୍ଡ଼ ଆସିଛି, କାହାକୁ ଆଜି ଜଜ୍ କରନ୍ତୁ ନାହିଁ। ଲକି ନମ୍ବର ଆପଣଙ୍କର ହେଉଛି 9, ଶୁଭ ରଙ୍ଗ ହେଉଛି ଧଳା ଏବଂ ଲାଲ କଲର। କନ୍ୟା ରାଶି। ଟଙ୍କା ପଇସାର ରାସ୍ତା ଆପଣମାନଙ୍କ ପାଇଁ ଖୋଲା ହୋଇଯାଇଛି। ଦି ମେଜିସିଆନ୍ କାର୍ଡ଼ ଯେତେବେଳେ ବି ଆସୁଛି, ସେଇ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ମ୍ୟାଜିକ୍ ଭଳିଆ ହିଁ ହେବ। କିଛିଟି ବି କାର୍ଯ୍ୟ, କିଛିଟି ବି ସମ୍ପର୍କ ଆପଣଙ୍କ ପାଖକୁ ଆଜି ହଠାତ୍ ଆସି ପହଞ୍ଚିପାରେ, କିଛି ବି ଅପରଚ୍ୟୁନିଟି ଆସିପାରେ। ତାହାକୁ ହାତରେ ରଖି ଆଗକୁ ବଢ଼ନ୍ତୁ, କାହାକୁ ଆଜି କଟୁ କଥା କହିବେ ନାହିଁ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ଧଳା ଏବଂ ଲାଲ। ତୁଳା ରାଶି। ଚିନ୍ତାରୁ ଆଜି ମୁକ୍ତ ପାଇବାକୁ ଯାଉଛନ୍ତି ଏହି ରାଶିର ବ୍ୟକ୍ତିମାନେ। ଆଜି ଖାସ୍ କରି ପୁରୁଷମାନେ ମହିଳାମାନଙ୍କ ସହଯୋଗ ନିଅନ୍ତୁ। ମହିଳାମାନଙ୍କ ପାଖରେ ଆଜି ଷ୍ଟ୍ରଙ୍ଗନେସ୍ ବହୁତ ରହିବ। ଯାହାର ଏହି ରାଶିର ମହିଳାମାନେ ଯାହାର ୱାଇଫ୍ ଥାଆନ୍ତି, ତାଙ୍କ ପାଇଁ ଆଜି ବହୁତ ଲକି ଦିନ ରହିବ। ତାଙ୍କ କଥା ଆଜି ଓବେ କରନ୍ତୁ। ଆପଣମାନେ ଆଜି ଧଳା ରଙ୍ଗର କିମ୍ବା ଲାଲ ରଙ୍ଗର ପୋଷାକ ପରିଧାନ କରିପାରନ୍ତି। ଲକି ନମ୍ବର ଆପଣଙ୍କର ହେଉଛି 8। ବିଛା ରାଶି। କାର୍ଯ୍ୟକ୍ଷେତ୍ରରେ ଅନୁକୂଳ ରହିବ। ଯେଉଁମାନେ କଳାତ୍ମକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ ଆଜି କିଛି ପାଦେ ଆଗକୁ ବଢ଼ିବେ। ଯେତେବେଳେ ପାଦେ ଆଗକୁ ବଢ଼ୁଛନ୍ତି, ଭଲ ଭାବେ ଦେଖି ଚାହିଁକିରି ଆଗକୁ ବଢ଼ନ୍ତୁ। ଉପର ମୁହାଁ ହେଇକିରି ଗଲେ ନିଶ୍ଚିତ ଭାବେ ଖାଲରେ ପଡ଼ିବେ। କେହି ଆପଣଙ୍କୁ ସହଯୋଗ କରିବା ମଧ୍ୟ ଅଛନ୍ତି, ତାଙ୍କ କଥା ଟିକେ ଆଜି ଓବେ କରିବେ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 13, ଶୁଭ ରଙ୍ଗ ହେଉଛି ଧଳା। ଧନୁରାଶି। ଜଳଯାତ୍ରାର ଦିନଟି ଆଜି ରହିଅଛି। ଡେଭିଲ୍ କାର୍ଡ଼ ବି ଆସୁଛି, ତେଣୁକରି ଆଜି ଟିକେ ଦେଖି ଚାହିଁକିରି କାର୍ଯ୍ୟ କରିବେ। ସୂର୍ଯ୍ୟ ଭଗବାନଙ୍କୁ ଆଜି ଯଦି ପୂଜା କରିକିରି ତାଙ୍କ ନାମରେ ଯଦି ମଥାରେ ତିଲକ ଲଗେଇକିରି ଆଗକୁ ବଢ଼ୁଛନ୍ତି, ତାହେଲେ ଦିନଟି ସୁରୁଖୁରୁରେ ଚଳିଯିବ। ଲକି ନମ୍ବର ଆପଣଙ୍କର ହେଉଛି 31, ଶୁଭ ରଙ୍ଗ ହେଉଛି ହଳଦିଆ। ମକର ରାଶି। ଏହି ରାଶିର ବ୍ୟକ୍ତିମାନେ କିଛି କାର୍ଯ୍ୟକୁ ନେଇକରି, କିଛି କଥାକୁ ନେଇକି ଚିନ୍ତାରେ ପଡ଼ିପାରନ୍ତି। ଚିନ୍ତାରେ ପଡ଼ିବା କିଛି ଆବଶ୍ୟକ ନାହିଁ। ଆପଣଙ୍କୁ ସାମ୍ନାରୁ ସହଯୋଗର ହାତ ମିଳିଯିବ। ଯେହେତୁ ଦି ଏମ୍ପ୍ରେସ୍ କାର୍ଡ଼ ଆସିଅଛି, ଆଜି ଆପଣମାନେ କିଛି ଆଗକୁ ହିଁ ବଢ଼ିବେ, ତେଣୁକରି ଚିନ୍ତା କରନ୍ତୁ ନାହିଁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଅନ୍ୟମାନଙ୍କ ସହିତ ଆଲୋଚନା କରନ୍ତୁ। ରାଜନୈତିକ କ୍ଷେତ୍ରରେ ବହୁତ ଭଲ ହିଁ ରହିଅଛି ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ। ଲକି ନମ୍ବର 3, ଶୁଭ ରଙ୍ଗ ଧଳା ଏବଂ ହଳଦିଆ। କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଖରେ କାର୍ଯ୍ୟ ଅନୁକୂଳ ରହିବ। ଘରେ ଯଦି କେହି ବୃଦ୍ଧ ମାତା ପିତା ଥାଆନ୍ତି, ଆଜି ସେମାନଙ୍କର ଟିକେ ଦାୟିତ୍ୱ ଯତ୍ନ ଅଧିକ ନେବେ। କିଛି ହଠାତ୍ ଯଦି ହେଉଛି, ଡକ୍ଟରଙ୍କ ସହିତ ଆଜି ପରାମର୍ଶ କରିନେବେ। ଆଜି ଗାଈ ଗୋରୁଙ୍କୁ ଟିକେ ଧଳା ରଙ୍ଗର କିଛି ବି ଖାଦ୍ୟ ଖାଇବାକୁ ଦେବେ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ଧଳା। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଲକି ଦିନ ରହିଅଛି। ଦି ହାଇରୋଫାଣ୍ଟ ଜଷ୍ଟିସ୍ କାର୍ଡ଼ ଆସିଅଛି। ଆଜି ଆପଣମାନେ ପୂଜା କାର୍ଯ୍ୟ ପାଇଁ ନିଶ୍ଚିତ ଭାବରେ ମନ ବଳାଇବେ। ଯେକୌଣସି ଜାଗାରେ ଆଜି ଯାହା ବି କଥା କହିବେ, ଆପଣଙ୍କ କଥା ରହିବ। ଜଜ୍ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ଲାଲ ଏବଂ ଧଳା। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।